ବ୍ରିଜ ଆପଣଙ୍କର ହେଇଥିଲା, କେବେ ହେଇଥିଲା ଆପଣଙ୍କର?
ହଁ ସାର୍। 99 ମସିହାରେ।
କାହିଁକି ହେଲାନି, କଣ ପାଇଁ ବନ୍ଦ ହେଇକି ରହିଲା?
ଗଭର୍ଣ୍ଣମେଣ୍ଟ ଆଉ ସାଙ୍କସନ୍ ଦେଲାନି, 10,000 ଟଙ୍କା ପୁଣି ପଡ଼ି ରହିଲା, ଅନୁଦାନ ଦେଲେନି, କଂଗ୍ରେସ ସରକାର ଆଉ ଅନୁଦାନ ଦେଲାନି।
ଆଚ୍ଛା।
ଆଉ ସେହେତୁ ଅସୁବିଧା ଭୋଗ କଲୁ, କାମ କରିପାରିଲିନି। ମୁଁ ବି କାମ କରୁଥିଲି ଏ ବ୍ରିଜ୍ କାମ, ଆଉ ଟଙ୍କା ଆସିଲାନି, ମୋର ବି ଲସ୍ ହେଲା ଏଥିରେ ପୁରା 70,000 ଟଙ୍କା ଖଣ୍ଡେ।
ଆଚ୍ଛା, ହଁ ହଁ, ଆଚ୍ଛା, ସେଇ ଦିନଠୁ ଏମିତି ପଡ଼ିଛି।
ହଁ, ପଡ଼ିଛି।
ଇଏ ବ୍ରିଜ ହେଉଛି ଆପଣଙ୍କ ଗାଁର ଦୁଃଖ।
ହଁ ସାର୍।
ଯେତେବେଳେ ବନ୍ୟା ଆସେ ପାଣି କେମିତି କଣ ଆସେ?
ହଁ, ବନ୍ୟା ଆସେ, ଚାରିକରୁ ପାଣି ପଶିଥାଏ ଗାଁରେ, ଆମେ ଡହଳ ବିକଳ ହେଇକି ଭାରି ଅବସ୍ଥା ଭୋଗ କରୁ।
ହଁ ହଁ,
ଆଉ ଏଠୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟରେ ଯାହା ଜାଗା ଅଛି ତାକୁ ଖଣ୍ଡେ ଖଣ୍ଡେ କବଲା ଲୋକ ଆଦରିଛନ୍ତି, ଛାଡ଼ୁନାହାନ୍ତି ଘର କରିବା ପାଇଁ, ଭାରି ଅସୁବିଧା ଭୋଗ କରୁଛୁ। ଲୋକ ଗୋଚର ଫୋଚର ବିଭିନ୍ନ ଘର କରିଗଲେଣି ଜଣେ ଜଣେ, ଆଉ ଛାଡ଼ିଲେ ଲୋକ ଘର କରନ୍ତେ, ଘର କରିପାରୁନାହାନ୍ତି କି ଏଠାକୁ ଆସିପାରୁନାହାନ୍ତି।
ଆଚ୍ଛା, ଏଇ ଯୋଉ ବ୍ରିଜଟା କଥା କୁହାଯାଉଛି, କାହିଁ ଏବେ ସରକାର କଣ ଚାହିଁଲେ କରିପାରିବେନି ବ୍ରିଜ?
ହଁ, ଗଲା ତ ତିନିଥର ଆସିଲେ, କଲେକ୍ଟର ଆସିଲେ, ସମସ୍ତେ ଆସିଲେ, କହିଲେ ହବ RD କରିବ ବୋଲିକି, RD ଅବଶ୍ୟ ଇଞ୍ଜିନିୟର ଆସିଲେ, କିଛି ହେଲାନି।
ହଁ
କହିଲେ କରିବ ବୋଲିକି, ଆଉ ଦେଖିଲେ ୟାର ପ୍ରୋଜେକ୍ଟ ଯେତେ ଟଙ୍କା ଆସିବ ସେ ଟଙ୍କା ଆଉ ଦେଲେନି କି କାମ ହେଇପାରିଲାନି।
ହଁ, ଆଚ୍ଛା, ଆଉ ଏମିତି ବନ୍ୟା ଆସିଲେ ଆପଣଙ୍କ ଗାଁ ଏମିତି ପାଣି ଘେରେ ରହିବ?
ହେଲେ ପାଣି ଘରେ ରହୁଛୁ, 100 ବର୍ଷ ହେଲା, 140 ବର୍ଷ ହେଲା ଏ ଜାଗାରେ ରହୁଛୁ, ବି ଆହୁରି ରହିବାକୁ ଇଚ୍ଛା କରିବ।
ହଁ,
ଆଉ ଘର ତିଆରି ଚାଲିଛି।
କିନ୍ତୁ ସମସ୍ୟା ସମାଧାନ ହବ?
ନାହିଁ।
କାଲି କେମିତି କଣ ଅସୁବିଧା ହେଲା?
କାଲି ବହୁତ ଅସୁବିଧା ରହିଲୁ, ତେଲ ଲୁଣ ଡାଲି ଚାଉଳ ଯାହା ଥିଲା ସେ ଖାଇଲେ, ଆଉ ଯାହାର ନଥିଲା ଅନ୍ୟ ଗାଁକୁ କାଠ ଦର ଦେଇକି ଆଣିଲେ। ଏହା ହେଲା କଥା।
ତାହେଲେ ଆପଣଙ୍କ ଗାଁର ପ୍ରମୁଖ ସମସ୍ୟା ହେଉଛି ଏଇ ବ୍ରିଜ।
ହଁ, ପ୍ରମୁଖ ବ୍ରିଜ୍ ଅସୁବିଧା ହେବନି, ଫସଲ ନଷ୍ଟ ହେଲେ ଲୋକ ଯାଇ ଆସିପାରିବେ ଗାଁରୁ।
ହଁ, ବ୍ରିଜଟି ହେଇଗଲେ ଏମିତି ଅସୁବିଧା ଆପଣ? ଫସଲ ଅବସ୍ଥା କଣ?
ହଁ, ଫସଲ ସବୁ କ୍ଷତି ହେଇଯାଇଛି।
ଫସଲ କଣ କଣ ସବୁ ଲଗେଇଥିଲେ?
ଧାନ ଫାନ ଯାହା କରାହେଇଥିଲା, ଯାହାର ପୋଟଳ ଇଏ କରିଥିଲେ, ଭେଣ୍ଡି, ବାଇଗଣ, କଲରା ସବୁ ନଷ୍ଟ ହେଇଯାଇଛି।
କେତେ ଖଣ୍ଡେ ପାଣି ସବୁ ରହିବ, କେତେ ଦିନ କଣ କେମିତି ପଚିଯିବ?
ପାଣି ବିଲରେ ରହିବ 7-8 ଦିନ, ସବୁ ସଡ଼ିଯିବ।
ଆଚ୍ଛା, ସଡ଼ିଯିବ?
ହଁ, ନାଇଁ, ଏଇ ଉପର ଡେର ଅଳ୍ପ ଜମି କିଛି ଅଳ୍ପ ରହିଯିବ, ଆମର ସବୁ ନଷ୍ଟ ହେଇଯିବ।
କାହିଁ ଆଉ ଅମଳ ହବନି? ହଁ, ନଷ୍ଟ ହେଇଯିବ।
ଗାଁରେ ସମସ୍ତ ଲୋକ ଆମେ ଏକକାର ହେଇକି ସେ ଗାଁରେ ରହିଲୁ, କେମିତି ଆସିବୁ? ତାପରେ ଆସିଲା ସନ୍ଧ୍ୟାବେଳ, ମାନେ 7ଟା ବେଳେ ବୋଟ୍, ସେ ବୋଟରେ ତେଲ ନାହିଁ, ସେ ବୋଟରେ କିରୋସିନ୍ ନାହିଁ, ଦୁନିଆ ଲୋକ ହଇରାଣ।
ଆଚ୍ଛା,
ରାତି 8ଟାକୁ ଏପଟୁ ଲୋକ, ଯୋଉ ଲୋକ ଏପଟେ, ଯୋଉ ଲୋକ ଏପଟେ ଅଛନ୍ତି ଏପଟେ ଅଛନ୍ତି, ଯୋଉ ଲୋକ ସେପଟେ ଅଛନ୍ତି ସେପଟେ ଲୋକ ଅଛନ୍ତି। ଏଇଆ ଅସୁବିଧା। ଆଉ ଏମାନଙ୍କର ତ କୌଣସି ଲୋକ ମାନେ ସରକାରଙ୍କର କୌଣସି ସୁବିଧା ନାହିଁ ଏଠି।
କାହିଁ ପ୍ରଶାସନିକ ଅଧିକାରୀ ତ କାଲି ଆସିଥିଲେ, କହିଲେ ଯେ
ଆସିଲେ କ'ଣ ହବ? ଆସିଲେ ତ ଜିନିଷ ନାହିଁ, ଆମେ ଯାଇ ଯିବୁ କେମିତି?
କେମିତି କଣ କଲେ ତାହେଲେ?
ଏ ସନ୍ଧ୍ୟା ପର୍ଯ୍ୟନ୍ତ ରହିଲୁ, ସେ ଗାଁ ଡଙ୍ଗା ଯୋଉ ମାଛ କାଠୁ ଆଣିଥିଲେ ସେଥିରେ ଗଲୁ। ଆଉ ତାପରେ ସେ ବୋଟ୍ ଆସିଥିଲେ, ସେ ବୋଟରେ ବି ତେଲ ମଧ୍ୟ ନାହିଁ। ଏଇଆ ହଉ ଜିନିଷ। ଆଉ କ'ଣ, ପାଣି ଛାଡ଼ିଲା, ଆଉ ଛାଡ଼ିଲା ପରେ ସେ ଲୋକଙ୍କର ଯାତାୟାତ ଟିକେ ସକାଳୁ ହେଇଛି, ଆଉ କ'ଣ ଚାଲୁଛନ୍ତି ଲୋକ, ଆଉ କ'ଣ।
ଏବେ ବର୍ତ୍ତମାନ ପାଣି ଟିକେ ଛାଡ଼ିଲା,
ଆଉ ଫସଲ ତ ସବୁ ଆଉ କିଛି ନାହିଁ, ସବୁ ସର୍ବଶାନ୍ତ କରିଦେଇକି ବଢ଼ିଗଲା। ଆଉ ଲୋକ ବି ବଞ୍ଚିବା କାପାସିଟି ନାହିଁ। ଯଦି ତ ସରକାର କିଛି ପ୍ରତିକାର କରିବେ ଲୋକ ବଞ୍ଚିବେ, ନହେଲେ ମରିବେ। କ'ଣ ଏଇଥିରେ ତ ଚାଷ ଲୋକ ଛାଡ଼ି ଦେଉଛନ୍ତି, ଆଉ କ'ଣ, ଆଉ କିଛି ନାହିଁ।
ଆଉ ତ କିଛି ନାହିଁ।
ପ୍ରତିକାର କ'ଣ ଅଛି? ଲୋକ ଚଳିବେ କେମିତିକା? ଏଇଆ ଆଉ ଜିନିଷ।
ବାଙ୍କି ଅଞ୍ଚଳରେ ବହୁ ସମୟରେ ବନ୍ୟା ଆସିଛି, ବନ୍ୟା ଛାଡ଼ି ଯାଇଛି ମଧ୍ୟ, କିନ୍ତୁ କଇଁମୁଣ୍ଡି ଗାଁ ଲୋକଙ୍କର ଦୁଃଖ ଏବେ ବି ସରିନାହିଁ। ବନ୍ୟା ଆସିଲେ ପ୍ରଥମେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ କଇଁମୁଣ୍ଡି ଗାଁ। ଏଇ ବ୍ରିଜ, ମୋ ପଛପଟେ ଥିବା ଅଧାତଳା ବ୍ରିଜ ହିଁ ସେମାନଙ୍କର ଦୁଃଖ। କାରଣ ପିଲର ତ ହେଇଯାଇଛି, କିନ୍ତୁ ପାଖାପାଖି 24 ବର୍ଷ ହେଲା ବ୍ରିଜ ନିର୍ମାଣ ହେଇପାରୁନାହିଁ, ଯାହାଫଳରେ କି ଗାଁ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ବାଙ୍କିରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।